ନମସ୍କାର ବନ୍ଧୁଗଣ। ବନ୍ଧୁଗଣ, ଗରୁଡ଼ ପୁରାଣରେ ବହୁତ କିଛି ତଥ୍ୟ ବର୍ଣ୍ଣନା କରାଯାଇଛି, ଯାହା ପ୍ରତ୍ୟେକଟି ପୁରୁଷ ଓ ମହିଳାଙ୍କୁ ଜାଣିବା ନିହାତି ଦରକାର ଅଟେ। କାରଣ ନୂଆ ନୂଆ କଥା ଜାଣିବା ଦ୍ୱାରା ଆପଣଙ୍କର ଜ୍ଞାନ ମଧ୍ୟ ବଢ଼ିଥାଏ। ସ୍ୱାମୀ ଓ ସ୍ତ୍ରୀଙ୍କର ସମ୍ପର୍କ ହେଉଛି ଅମୂଲ୍ୟ ତଥା ପବିତ୍ର ସମ୍ପର୍କ। ମାନ୍ୟତା ରହିଛି ଏହା କି ଯେ ପ୍ରତ୍ୟେକଟି ପୁରୁଷଙ୍କ ସଫଳତା ପଛରେ ଏକ ନାରୀର ହାତ ରହିଥାଏ। ତେଣୁ ଆଜି ଜାଣିବାକୁ ପାଇବେ ଏହା କି ଯେ ବିବାହିତ ମହିଳାଙ୍କର କେଉଁ ସବୁ କର୍ମର ଫଳ ସ୍ୱାମୀକୁ ଭୋଗିବାକୁ ପଡ଼ିଥାଏ। ଯେଉଁ ବିବାହିତ ମହିଳା ସୂର୍ଯ୍ୟ ଉଦୟ ହୋଇସାରିଲା ପରେ ବି ବହୁତ ସମୟ ପର୍ଯ୍ୟନ୍ତ ବାସି ଶେଯରେ ଶୋଇ ରହିଥାଏ, ସେପରି ସ୍ତ୍ରୀ ତାର ସ୍ୱାମୀର ଦୁର୍ଭାଗ୍ୟକୁ ଆମନ୍ତ୍ରିତ କରିଥାଏ। ଏପରି ମହିଳାଙ୍କୁ ମା ଲକ୍ଷ୍ମୀ ମଧ୍ୟ ପସନ୍ଦ କରନ୍ତି ନାହିଁ। ତେଣୁ ନିଜ ସ୍ୱାମୀର ଏବଂ ଘରର ଉନ୍ନତି ପାଇଁ ବିବାହିତ ମହିଳାମାନଙ୍କୁ ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ହିଁ ଉଠିଯିବା ଆବଶ୍ୟକ ହୋଇଥାଏ। ଯେଉଁ ମହିଳାମାନେ ଘରର ସଠିକ୍ ଭାବରେ ପରିଷ୍କାର ଓ ପରିଚ୍ଛନ୍ନ ଉପରେ ଧ୍ୟାନ ଦେଇନଥାନ୍ତି, ଏହା ସହିତ ଘର ଏବଂ ରୁମ୍ ମାନଙ୍କରୁ ଦୁର୍ଗନ୍ଧ ବାହାରୁଥାଏ, ଏହି ଘରେ ଦରିଦ୍ରତା ବୃଦ୍ଧି ମଧ୍ୟ ହୋଇଥାଏ। ଏହା ସହିତ ଘରେ ନକାରାତ୍ମକ ଉର୍ଜାର ବିକାଶ ମଧ୍ୟ ହୋଇଥାଏ। ସ୍ୱାମୀ ଯେତେ ଅର୍ଜନ କରିଲେ ମଧ୍ୟ ଘରେ ଅଭାବ ଅନଟନ ଦେଖାଦେଇଥାଏ। ଯେଉଁ ମହିଳାମାନେ ପ୍ରତିଦିନ ଭଲ ଭାବରେ ଗାଧୋଇ ନଥାନ୍ତି, ଅପରିଷ୍କାର ବସ୍ତ୍ର ପିନ୍ଧିବା ସହ ନିଜ ଶରୀରର ସ୍ୱଚ୍ଛତା ଉପରେ ଧ୍ୟାନ ଦେଇନଥାନ୍ତି, ସେପରି ମହିଳାମାନଙ୍କର ସ୍ୱାମୀ ଅଳସୁଆ ମଧ୍ୟ ହୋଇଯାଇଥାଏ ଏବଂ ଘରେ ଆର୍ଥିକ ସ୍ଥିତି ଦୁର୍ବଳ ମଧ୍ୟ ହୋଇଉଠେ। ଯେଉଁ ମହିଳାମାନେ ସର୍ବଦା ନିଜ ସ୍ୱାମୀର ତଥା ଘରର ଅନ୍ୟ ପରିବାର ସଦସ୍ୟଙ୍କ ସହିତ କଳି ଓ ହିଂସାବାଦ କରି ସମସ୍ତଙ୍କୁ କଟୁବଚନ ବୋଲିଥାନ୍ତି, ସେହିପରି ମହିଳାଙ୍କର ଉପରେ ମା ଲକ୍ଷ୍ମୀ ମଧ୍ୟ ରୁଷ୍ଟ ହୋଇଥାନ୍ତି। ଯେଉଁ ମହିଳାମାନେ ଘର ଲୋକଙ୍କୁ ଖାଦ୍ୟ ଦେଲାବେଳେ ଭେଦଭାବ କରିଥାଏ, ସେହି ଘରେ ସ୍ୱାମୀର ଭାଗ୍ୟର ଉଦୟ ମଧ୍ୟ କେବେ ହୋଇନଥାଏ। ଖଟ ଉପରେ ବସି ଭୋଜନ କରିବା ମଧ୍ୟ ଅନୁଚିତ ଅଟେ। ଖାଦ୍ୟରେ ଚୁଟି ବାହାରିଲେ ସେହି ଖାଦ୍ୟକୁ ଖାଇବା ମଧ୍ୟ ଅନୁଚିତ ଅଟେ, ନଚେତ୍ ଘରେ ଦରିଦ୍ରତା ବଢ଼ିଥାଏ। ସ୍ୱାମୀ ଓ ସ୍ତ୍ରୀ ଏକା ସହିତ ମିଶି ଗୋଟିଏ ଥାଳିରେ ଭୋଜନ କରିବା ଅନୁଚିତ ଅଟେ। ଏହା ଶୁଭ ମଧ୍ୟ ହୋଇନଥାଏ ଏବଂ ସର୍ବଦା ସ୍ୱାମୀ ଭୋଜନ ପରେ ହିଁ ସ୍ତ୍ରୀକୁ ଭୋଜନ କରିବା ଉଚିତ ଅଟେ। ଏହାଦ୍ୱାରା ଘରେ ସୁଖ ଶାନ୍ତି ବଢ଼ିଥାଏ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଥାଏ, ନିହାତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ ବନ୍ଧୁଗଣ।